ଆମ ଯେଉଁ SCCC ତାଲିକା ଅନୁସାରେ ଯୋଗ୍ୟ ହିତାଧିକାରୀ ତାଲିକା ତିନିଥର ସରିଲାଣି, ଅଥଚ ଲୋକ ଯେମିତିକି ସେମିତି ଅଛନ୍ତି, ଜରି ପାଲ ଘରେ ରହୁଛନ୍ତି। ତାର କାରଣ ହେଲା ଏଠି ଅଯୋଗ୍ୟଙ୍କୁ ଘର ଦେଉଛନ୍ତି, ଯୋଗ୍ୟକୁ ଦେଉନାହାନ୍ତି। ଏ ବୌଦ୍ଧ ବ୍ଲକରେ ଆପଣ ଦୀର୍ଘ ଏବେ 3 ବର୍ଷ ହେଲା ଯେ ଘର ଦେଉନଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପରସୁଏସନ୍ ହେଲା ପରେ ଏଠିର ଯିଏ ଆମର କୁମ୍ଭକର୍ଣ୍ଣ ପଞ୍ଚାୟତ ମନ୍ତ୍ରୀ ଅଛନ୍ତି, ସେ ଲେଖିକି ଦେଲେ ଯେ ଆମେ ଯୋଗ୍ୟକୁ ଘର ଦେବୁ କହିଲେ। 7000 ଘର ଏବେ ଆସିଛି। ସେ 7000 ଘରକୁ ଥିଲାବାଲାଙ୍କୁ ଦେଇଛନ୍ତି। ମୁଁ ଆଜି ଲିଷ୍ଟ ଦେଖୁଥିଲି, ଯେଉଁମାନେ 2ଟା 3ଟା ପାଇଛନ୍ତି, ପେଟରେ ଥିବା ଛୁଆ ନାଁ ପକେଇକି ବି ସେମାନେ ନେଇ ପଳେଇଛନ୍ତି। ସେଇଟାକୁ କହିଲୁ। ତାପରେ ଦ୍ୱିତୀୟ କଥା ହେଲା, ଏବେ ଯେଉଁ ନୂଆ BDO ଆସିଛନ୍ତି, ତା ପୂର୍ବ BDO ଯେତିକି କାଟିଥିଲେ ତାକୁ ଏଇ ଇଲିଜିବୁଲ୍ କରିକି ବି ଦେଇଦେଲେ। ନିଶ୍ଚିତ କଥା ହେଲା, ଆମେ ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ବା ରାଜନୈତିକ ବିଚାରରେ ନକରି ତମେ ଯିଏ ଯୋଗ୍ୟ ହେଇଛି ତାକୁ ହିଁ ଘର ଦିଅ ବୋଲି କହୁଛୁ। ବିଶେଷ କରି ଯେଉଁମାନେ ଜରିପାଲର ଘରେ ରହୁଛନ୍ତି ତାକୁ ଅଗ୍ରାଧିକାର ଦିଅ। ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏମ୍ବିସନ୍ ଅଛି, 2022 ତ ଗଲା, 24 କ'ଣ, ଏ 2050 ପର୍ଯ୍ୟନ୍ତ ବି ଏ ବୌଦ୍ଧ ଜିଲ୍ଲାରେ ମିଳିବ ନାହିଁ। ଏ କୁମ୍ଭକର୍ଣ୍ଣ ସରକାର ଯେଉଁମାନେ ଅଛନ୍ତି, ବିଶେଷ କରି ଏଠାର କର୍ମକର୍ତ୍ତାମାନେ ଯେ ଦଳୀୟ ଭିତ୍ତିରେ ଏମାନେ 3ଟା 4ଟା ନେଉଛନ୍ତି ଆଉ ଲୋକଙ୍କୁ ବହୁତ ହଇରାଣ। ଇନଷ୍ଟଲମେଣ୍ଟରେ ଏଠି ଗୋଟେ ଅଛି ରୁରାଲ ହାଉସିଂ ସେଲ୍, ସେ ବାବୁ ମାସରେ 2 ଦିନ ଆସିବେ, ଯିଏ ପଇସା ଦେଲା ତାଟା ଚଢ଼େଇବେ, ନହେଲେ ଘର କରିକି ଛାତ ପଡ଼ିଲେ ବି ପଇସା ମିଳୁନି। ମୁଁ ବହୁତ ଆଜି ଆମର ଯିଏ ଅତିରିକ୍ତ ଗୋଷ୍ଠୀ ଲିଷ୍ଟ ଦେଇଛି। ଯଦି 7 ଦିନ ଭିତରେ ସେମାନଙ୍କର ଡିସ୍ପୋଜ ନ କରିବେ, ଆଗାମୀ ଦିନରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରି ଏ ବ୍ଲକର ଚକ ଅଖକୁ ବନ୍ଦ କରିଦେବୁ। ତାଙ୍କର ଯେଉଁ ନେତା ଏଠି ଦେଖାଇ ହେଉଛନ୍ତି 23 ବର୍ଷ ହେଲା କୁମ୍ଭକର୍ଣ୍ଣ, କାହାକୁ ଭାବୁଛନ୍ତି ଆମେ ମାନୁନାହାନ୍ତି ଚନ୍ଦ୍ର ଇନ୍ଦ୍ରଙ୍କୁ, ତାଙ୍କୁ ଦେଖେଇ ଦେବୁ ଯେ ଏଇଟା ଟେଲର ଆଜି କହିଦେଇକି ଯାଉଛୁ। ଯଦି ତାଙ୍କର ଭଲ ସଦ୍ଗତି ଅଛି, ଶେଷ ଜୀବନରେ ଏଠି ଆଟଲିଷ୍ଟ ଗରିବକୁ ଗୋଟେ ଘର ଖଣ୍ଡେ ଦିଅନ୍ତୁ। ତାଙ୍କ ବୋପା ପଇସାରେ କେହି ଦେଉନାହାନ୍ତି। ଏଇଟା ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ସରକାରଙ୍କ ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି। ସେ ଘର ଦେବାର ହକ୍, ନୈତିକ ହକ୍ ହେଉଛି ଯିଏ ଯୋଗ୍ୟ ହିତାଧିକାରୀ ପାଉ। ଆମେ କହୁନୁ ଯେ ଆମମାନଙ୍କୁ ଦିଅ କି କେଉଁ ଦଳକୁ ଦିଅ, ଯିଏ ଯୋଗ୍ୟ ତାକୁ ଦିଅ, ଅଯୋଗ୍ୟକୁ ତୁରନ୍ତ କାଟ। ଏ ଦୁଇଟା ଦାବି ନେଇ ଆମର ଆଜିର ଗଣଧାରଣା ଏବଂ ମାନେ ଅଭିପ୍ରାୟ ଥିଲା। ବିଶେଷ କରି ଏ ପ୍ରଶାସନ ବହୁତ ପଞ୍ଚାୟତ ସମିତିରେ ବ୍ୟାପକ ହରିଲୁଟ, ଦୁର୍ନୀତି, ଭ୍ରଷ୍ଟାଚାର, ମାନେ ଆପଣମାନେ ଦେଖିବେ କୋଷ୍ଟାଲୁ ବଳିକି ହେଇଛି। ଲିଖିତ ଆକାରରେ ବି ଦେଇଛନ୍ତି ପିଢ଼ି ଯେ ଆମେ ଇନକ୍ୱାରି କରିବି। ଇନକ୍ୱାରି ତା କାଗଜ ଖଣ୍ଡେ ଦେଇଦେଲେ, ମୋ ପାଖରେ ଅଛି, ଆପଣଙ୍କୁ ବି ଦେଇଛି ଯେ ଏଠି କିପରି ଭାବରେ କୋଟି କୋଟି ଟଙ୍କା ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଚୋରି ହେଉଛି, ମାନେ ଲୋକ ନଥାଇକିରି ବି ଘର ପାଇଯାଇଛନ୍ତି। ଏମିତି କରିକି 3 କୋଟି ଟଙ୍କା ଖାଇ ଦେଇଛନ୍ତି ଏଠିର କର୍ମକର୍ତ୍ତାମାନେ। ତେଣୁ ୟା ବିରୁଦ୍ଧରେ କିପରି ଜନ ଆନ୍ଦୋଳନ ପୂର୍ବରୁ ଶୀଘ୍ର ମାନେ ନ୍ୟାୟ ଦେବେ, ସେଥିପାଇଁ ଆମର ମୁଖ୍ୟ ମୁଦ୍ଦା ଏଠି।